ମହାରାଷ୍ଟ୍ର ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ରେ ଅଗ୍ନିକାଣ୍ଡରେ 5 ଜଣଙ୍କର ମୃତ୍ୟୁ ସୂଚନା। ଇନଷ୍ଟିଚ୍ୟୁଟ୍ର ନୂଆ ବିଲ୍ଡିଂରେ ଲାଗିଥିଲା ନିଆଁ। ଏସିଜେଡ୍ ବିଲ୍ଡିଂର ନୂଆ ପ୍ଲାଣ୍ଟର ଚତୁର୍ଥ ଓ ପଞ୍ଚମ ମହଲାରେ ନିଆଁ ଲାଗିଥିଲା। ଔଷଧ ଓ ଟିକା ନିର୍ମାଣକାରୀ ସଂସ୍ଥା ସେରମ୍ ଇନଷ୍ଟିଚ୍ୟୁଟ୍ କୋଭିଡ-19 ଟିକା କୋଭିସିଲ୍ଡ ନିର୍ମାଣ କରି ଚର୍ଚ୍ଚାରେ ରହିଛି। 300 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ଲାଣ୍ଟ ଗତ ବର୍ଷଠାରୁ କାର୍ଯ୍ୟକ୍ଷମ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏହାର ଉଦ୍ଘାଟନ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯାହା ସୂଚନା ବର୍ତ୍ତମାନ ମିଳିପାରୁଛି, ସେରମ୍ ଇନଷ୍ଟିଚ୍ୟୁଟ୍ରେ ଯେଉଁ ଅଗ୍ନିକାଣ୍ଡ ଘଟିଥିଲା, ସେଥିରେ 5 ଜଣଙ୍କର ମୃତ୍ୟୁ ହୋଇଛି। କେତେ ଲୋକ ଆହତ ହୋଇଛନ୍ତି?
ଆହତ ବିଷୟରେ ତ ଯାହା ଆଗରୁ ଆମକୁ ଫାୟାର ସର୍ଭିସେସ୍ ପୁନେ ସହିତ ଯୋଗାଯୋଗ କଲା ପରେ ସେମାନେ ଯୋଉ କହିଲେ, ପ୍ରାୟ ସମସ୍ତଙ୍କୁ ନଅ ଜଣ ଲୋକଙ୍କୁ କରାଯାଇଥିଲା ଅଲରେଡି ଇଭାକୁଏଟ୍। ତାପରେ ଯୋଉ ସେକେଣ୍ଡ ସର୍ଚ୍ଚ ହେଲା, ସେଇ ସର୍ଚ୍ଚରେ ଜଣା ପଡିଛି ଯେ ଆଉ ପାଞ୍ଚଟି ବଡି ମିଳିଛି। ତା ଦେହରେ ଚାରିଟି ମହିଳା ଆଉ ଗୋଟେ ପୁରୁଷର ବଡି ମିଳିଛି। ତେଣୁ ଆହୁରି ସର୍ଚ୍ଚ କରାହଉଛି। ଏନଡିଆରଏଫ ଟିମ୍ ପ୍ରାୟ ଅଧଘଣ୍ଟା 45 ମିନିଟ୍ ତଳେ ପହଞ୍ଚିଥିଲା। ସେମାନେ ବି ସହଯୋଗ ଦଉଛନ୍ତି। ଆଉ ଦେଖାଯାଉ, ଆମେ ହୋପ୍ କରୁଛୁ ଯେ ଆଉ ହତାହତ କିଛି ହେଇନଥିବେ। କିନ୍ତୁ ଯେହେତୁ ସେକେଣ୍ଡ ରାଉଣ୍ଡରେ ବଡି ମିଳିଛି, ତେଣୁ we are not taking any chances. ଆଉ ଥରେ ଟିକେ ଥରୋ ସର୍ଚ୍ଚ କରାଯାଉଛି।
ଶ୍ରୀଯୁକ୍ତ ପ୍ରଧାନ, ପ୍ରକୃତରେ ଅଗ୍ନିକାଣ୍ଡର କାରଣ କ'ଣ ଥିଲା, ସେ ନେଇ କିଛି ବିଶେଷ ସୂଚନା ହସ୍ତଗତ ହୋଇଛି କି?
ସେଇଟା ତ ଇନଭେଷ୍ଟିଗେସନ ପରେ ଜଣା ପଡିବ। କିନ୍ତୁ ଯାହା ପ୍ରିଲିମିନାରୀ ପ୍ରାଇମା ଫେସି ଯାହା ଜଣା ପଡୁଛି, ସେଠି ୱେଲ୍ଡିଂ କାମ ହଉଥିଲା, ଇଲେକ୍ଟ୍ରିକାଲ କାମ ଚାଲିଥିଲା, କାହିଁକିନା କଣ୍ଟ୍ରାକ୍ଟର ଲେବରର ମାନେ ହିଁ ଥିଲେ। ଆଉ ଯୋଉ ଯାହା ଅନ୍ଦାଜ କରାଯାଉଛି, ଏ ଯୋଉ ଡେଡ୍ ବଡି ମିଳିଛି, ସେ ମାନେ ଲେବରର ମାନଙ୍କର ହବାର ବେଶୀ ଚାନ୍ସ ଅଛି। ତେଣୁ ସେମାନେ କାମ କରୁଥିଲେ। କାମ କରିବା ସମୟରେ ୱେଲ୍ଡିଂ ରୁ ସ୍ପାର୍କିଂ ହେଇଛି କି କଣ ହେଇଛି, ସେଟା ତ ଅବଶ୍ୟ ଫାଇନାଲ ଇନଭେଷ୍ଟିଗେସନ ଜଣା ପଡିବ। କିନ୍ତୁ ଯାହା ମୋଟାମୋଟି ଅନ୍ଦାଜ କରି ହଉଛି, ସେଇ ଏଇ ୱେଲ୍ଡିଂ କାମରୁ ହିଁ ଟ୍ରିଗର ହେଇଛି ଫାୟାରଟା।
ଆଜ୍ଞା, ଶ୍ରୀଯୁକ୍ତ ପ୍ରଧାନ, ସେରମ୍ ଇନଷ୍ଟିଚ୍ୟୁଟ୍ର ନୂଆ ବିଲ୍ଡିଂରେ ଯାହା ଆପଣ କହୁଛନ୍ତି ଅଗ୍ନିକାଣ୍ଡ ଘଟିଛି, ସେଠାରେ ଟୀକା ପ୍ରସ୍ତୁତ ହେଉଥିଲା, ଟୀକା ଗଚ୍ଛିତ ହୋଇଥିଲା। ଟୀକାର କିଛି ବିଶେଷ କ୍ଷତି ହୋଇଛି କି?
ନାଇଁ, ଯୋଉଟା ଆମର କମାଣ୍ଡାଣ୍ଟ ମତେ ରିପୋର୍ଟ କରିଛନ୍ତି ଏବେ, ସେ ଫାୟାର ସର୍ଭିସେସ୍ ସେଠି ପୁନେ ସହିତ ବି ଯୋଗାଯୋଗରେ ଅଛନ୍ତି। ସେମାନେ କ୍ଲିୟରଲି କହିଛନ୍ତି ଯେ ଯୋଉ ସିରମ ଇନଷ୍ଟିଚ୍ୟୁଟର ଯୋଉଟା କୋଭିଡ ଭ୍ୟାକ୍ସିନ, ଯୋଉଟା କୋଭିସିଲ୍ଡ ଭ୍ୟାକ୍ସିନ ଯୋଉଠି ଷ୍ଟୋର୍ଡ ହେଇଛି ବା ଯୋଉଠି ମ୍ୟାନୁଫ୍ୟାକ୍ଚର ହଉଛି, ସେଇଟା 1 କିଲୋମିଟର ଦୂରରେ। ତେଣୁ ତା ସହିତ କୌଣସି ସମ୍ପର୍କ ନାହିଁ। ଏଇଟା ଗୋଟେ ନୂଆ ବିଲ୍ଡିଂ ତିଆରି ହଉଥିଲା, ଅଣ୍ଡର କନଷ୍ଟ୍ରକ୍ସନ ଥିଲା ଗୋଟେ ବଡ କ୍ୟାମ୍ପସ ଭିତରେ। ସେଠି ଏଇଟା ନିଆଁ ଲାଗିଛି ଆଉ ତେଣୁ ତା ସହିତ କୌଣସି ସମ୍ପର୍କ ନାହିଁ।
ଆଜ୍ଞା, ଯେମିତି ଆପଣ କହୁଛନ୍ତି ଶ୍ରୀଯୁକ୍ତ ପ୍ରଧାନ, ଦ୍ୱିତୀୟ ପର୍ଯ୍ୟାୟରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ରହିଛି, ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଯେହେତୁ ନୂତନ ବିଲ୍ଡିଂ କନଷ୍ଟ୍ରକ୍ସନ କାମ ଚାଲିଥିଲା, ଉଦ୍ଧାର କାର୍ଯ୍ୟରେ କିଛି ବାଧା ସୃଷ୍ଟି ହେଉଛି କି?
ନା, ଏବେ ଆଉ ନିଆଁ ପୁରା ବୁଝିଗଲାଣି। ଆଉ ଯାହା ଅଛି, ଧୂଆଁ ବହୁତ ହଉଛି, ବ୍ଲାକ୍ ସ୍ମୋକ୍ ଅଛି, ତ ତା ଭିତରେ ହିଁ କାମ କରୁଛନ୍ତି। ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ କରିବେ। ଆଉ ମୋଟାମୋଟି ମୁଁ ଭାବୁଛି ସିଚୁଏସନ ଅଣ୍ଡର କଣ୍ଟ୍ରୋଲ ଅଛି। କିନ୍ତୁ ଏଇଆ ଯେ ସର୍ଚ୍ଚ ପରେ ଜଣା ପଡିବ ଯେ ଆଉ କିଏ ହତାହତ ହେଇଛନ୍ତି କି ନାହିଁ।
ଏବେ ଯେହେତୁ ସନ୍ଧ୍ୟା ହେଇଗଲାଣି ଏବଂ ଆପଣ ଯେମିତି କହୁଛନ୍ତି ଧୂଆଁ ଟିକେ ଅଧିକ ରହିଛି, ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଯଦିବା ଆମେ ଆଶା କରିବା ଯେ ଆଉ କେହି ସେଭଳି ମୃତାହତ ହୋଇନଥିବେ, କିନ୍ତୁ ସର୍ଚ୍ଚ ଅପରେସନରେ ସେଭଳି କିଛି ବାଧା ଉପୁଜୁନି?
ନାଇଁ, କିଛି ଆଉ ବାଧା ନାହିଁ। ଆମେ ସରଞ୍ଜାମ ନେଇକରି ଯାଇଛୁ। ଏନଡିଆରଏଫ ଟିମ୍ ତ ଅଛି, ଫାୟାର ସର୍ଭିସେସ୍ ଟିମ୍ ଅଛି। ସେଠି ଗୋଟେ ଭଲ ଡେଭଲପଡ କ୍ୟାମ୍ପସ ସେଇଟା। ତେଣୁ ସେଠିକାର ସ୍ଥାନୀୟ କମ୍ପାନୀର ବି ରିସୋର୍ସେସ୍ ଅଛି। ତେଣୁ ଆମେ କନଫିଡେଣ୍ଟ ଯେ ଆଉ କିଛି ଘଣ୍ଟା ଭିତରେ ଫାଇନାଲ ସର୍ଚ୍ଚ ହେଇକରି ଅପରେସନଟାକୁ କମ୍ପ୍ଲିଟ କରିଦିଆଯିବ।
ଆଜ୍ଞା, କେତେ ଜଣିଆ ଟିମ୍ ସାର୍ ସେଠାରେ ନିୟୋଜିତ ଅଛନ୍ତି?
ମୁଁ କହିପାରିବିନି ଫାୟାର ସର୍ଭିସେସ୍, କାହିଁକିନା ଦି ତିନିଟା ଇନଷ୍ଟଲମେଣ୍ଟରେ ଫାୟାର ସର୍ଭିସେସ୍ 16ଟା ଗାଡି ଆସିଥିଲା ଫାୟାର ଟେଣ୍ଡର। ତା ଛଡା ଆମର ଏନଡିଆରଏଫ ର ଗୋଟେ ଟିମ୍ ଯୋଉ ଫାୟାର ପ୍ରକ୍ସିମିଟି, ଆମର ତ ଫାୟାର ଏଣ୍ଟ୍ରି ଆମେ କରୁନୁ, କିନ୍ତୁ ଫାୟାର ପ୍ରକ୍ସିମିଟି କାମ କରୁ। ଫାୟାର ପ୍ରକ୍ସିମିଟି ଅନୁସାରେ ଆମର ଟିମ୍ ଯାଇଛି, 40 ଜଣ ସଦସ୍ୟ ଯାଇଛନ୍ତି ଆଉ ସରଞ୍ଜାମ ଧରି ଯାଇଛନ୍ତି। ତେଣୁ ସଫିସିଏଣ୍ଟ ଲୋକଙ୍କର, ମାନେ ଲୋକ ସଂଖ୍ୟା, ରିସୋର୍ସେସ୍ ର ଅଭାବ ନାହିଁ, ହ୍ୟୁମାନ ରିସୋର୍ସର ଅଭାବ ନାହିଁ। ଆଉ operation I think will be completed within couple of hours.
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଆମ ସହିତ ଆଲୋଚନା କରିଥିବାରୁ। ଏନ୍ଡିଆର୍ଏଫ୍ ଡିଜି ଆମ ସହିତ ଆଲୋଚନା କରୁଥିଲେ ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ରେ ଯେଉଁ ଅଗ୍ନିକାଣ୍ଡ ଘଟିଛି, ଯାହା ସେ ସୂଚନା ଦେଉଥିଲେ, ପ୍ରଥମ ପର୍ଯ୍ୟାୟରେ କେହି ମୃତାହତ ହୋଇଥିବା ସୂଚନା ନଥିଲା, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ସର୍ଚ୍ଚ ଅପରେସନ ବେଳେ ବର୍ତ୍ତମାନ 5 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ରହିଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ନିଆଁ ଲିଭା କାମ ସମ୍ପନ୍ନ ହୋଇଛି, କିନ୍ତୁ ଯେହେତୁ ଧୂଆଁ ରହିଛି ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଆଶା କରାଯାଉଛି ଯେ ସେଭଳି ଆଉ କୌଣସି ଲୋକ ମୃତାହତ ହୋଇନଥିବେ। ତେବେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଏନ୍ଡିଆର୍ଏଫ୍ର 40 ଜଣିଆ ଗୋଟିଏ ଟିମ୍ ସେଠାରେ ନିୟୋଜିତ ଅଛନ୍ତି ଏବଂ ଆଶ୍ୱସ୍ତିକର ଖବର ଯାହା ଦେଇଛନ୍ତି ଏନ୍ଡିଆର୍ଏଫ୍ ଡିଜି ଯେ ସେଇ ଯେଉଁ ବିଲ୍ଡିଂ ତାହା ଅଣ୍ଡର କନଷ୍ଟ୍ରକ୍ସନ ଥିଲା ତା ଏବଂ ସେଠାରେ ଟୀକା ପ୍ରସ୍ତୁତ ହେଉନଥିଲା କି ଗଚ୍ଛିତ ରଖାଯାଇନଥିଲା। ଟୀକା ଯେଉଁଠି ନିର୍ମାଣ ହେଉଛି ଏବଂ ଟୀକା ଯେଉଁଠି ଗଚ୍ଛିତ ରଖାଯାଇଛି ତାହା ସେ ବିଲ୍ଡିଂରୁ 1 କିଲୋମିଟର ଦୂରରେ, ତେଣୁ ଟୀକା ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ରହିଛି, ଟୀକାର କୌଣସି ଅସୁବିଧା ହୋଇନାହିଁ। ଇଏ ଗୋଟିଏ ଆଶ୍ୱସ୍ତିକର ଖବର। ତେବେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଆଶା କରାଯାଉଛି ଆଉ କିଛି ସମୟ ମଧ୍ୟରେ ଇଏ ସର୍ଚ୍ଚ ଅପରେସନ କାମ ଶେଷ କରାଯିବ।
यहाँ पे शुरू में ऐसा लग रहा था कि अंदर शायद 4 लोग फंसे होने की आशंका थी। उनको हमारे टीम ने बाहर निकाला। वो अच्छी तरह से उनकी तबीयत ठीक है, उनको कोई भी चोट नहीं पहुंची है। लेकिन जब ये पूरी फायर कंट्रोल में आई तो आखिर में ये पता चला लास्ट फ्लोर पे वो पूरा फ्लोर जो जलकर राख हुआ था उसमें 5 बॉडी हमारे फायर ब्रिगेड के जवानों को यहाँ पे मिली और इसकी वजह से ये पूरी दुर्घटना में 5 लोगों की आज जाने गई है, ये सामने आया है।
ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ମୁମ୍ବାଇ ରିପୋର୍ଟର ସୌମ୍ୟା ପରିଡ଼ା। ସୌମ୍ୟା, ଏନ୍ଡିଆର୍ଏଫ୍ ଡିଜିଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲେ ଏବଂ ତାଙ୍କ କହିବା କଥା ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରକୃତରେ ଅଗ୍ନିକାଣ୍ଡର କାରଣ କ'ଣ ସ୍ପଷ୍ଟ ଭାବରେ ଜଣାପଡ଼ିଲାଣି କି ବର୍ତ୍ତମାନ ସୁଦ୍ଧା, ସୌମ୍ୟା?
ହଁ ଏଲିନା, ଯେମିତି ଯୋଉ ଆମେ ଆପଣ ଆଲୋଚନା କରୁଥିଲେ, ଯେମିତି ସେ କହିଲେ ଯେ ଯୋଉ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଯୋଉ ପ୍ରଥମ ପର୍ଯ୍ୟାୟରେ କେହି ମୃତାହତ ହୋଇନଥିବା ଜଣା ପଡିଥିଲା ଏବଂ କିନ୍ତୁ ଯୋଉ ଦ୍ୱିତୀୟ ପର୍ଯ୍ୟାୟରେ ସର୍ଚ୍ଚ ଅପରେସନ ଜାରି ରହିଲା ଏବଂ 5 ଜଣ ମୃତାହତ ହୋଇଛନ୍ତି ଜଣାପଡିଛି। ଏବଂ ଯେହେତୁ ସନ୍ଧ୍ୟା ହେଇଗଲାଣି କିନ୍ତୁ ଯୋଉ ଧୂଆଁ ଅଛି ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି, ତେଣୁକରି ଆଗକୁ ହୁଏତ ଆହୁରି ମୃତକଙ୍କ କଥା ଜଣା ପଡିପାରେ ବୋଲିକି ଆଶା କରାଯାଉଛି। ଆଉ ଯଦି ଦେଖିବା ତାହେଲେ ଯୋଉ ସେରମ ଇନଷ୍ଟିଚ୍ୟୁଟ କୋଉଠି ନା କୋଉଠି ଗୋଟେ ସବୁବେଳେ ଆଲୋଚନା ଭିତରେ ଥିଲା, କାରଣ ଯେହେତୁ ଗୋଟେ ଯୋଉ କୋଭିଡ କୁ ନେଇକି ସେମାନେ ଗୋଟେ ମେଡିସିନ ପ୍ରସ୍ତୁତ କରୁଥିଲେ, ସେଥିପାଇଁ ନିଶ୍ଚିତ ଭାବରେ ଯେତେବେଳେ ସେଠି ନିଆଁ ଲାଗିଲା ଏବଂ ଏଇ ଗୋଟେ ଅଗ୍ନିକାଣ୍ଡ ଘଟିଲା, ସମସ୍ତେ କୋଉଠି ନା କୋଉଠି ଗୋଟେ ଉଦ୍ବେଗର ବିଷୟ ହେଇଥିଲା। କିନ୍ତୁ ପରେ ଯୋଉ ପ୍ରାଥମିକ ପର୍ଯ୍ୟାୟରେ ଜଣା ପଡିଲା ଯେ ସେଇଠି ଯୋଉଠି ଗଚ୍ଛିତ କରାଯାଉଛି ଟୀକା, ଭ୍ୟାକ୍ସିନ ଗଚ୍ଛିତ କରାଯାଉଛି କିମ୍ବା ତିଆରି କରାଯାଉଛି, ସେଇଟାଠୁ ସେ ଗୋଟେ ଡିଷ୍ଟାନ୍ସରେ ଅଛି ସେ ଜିନିଷଟା, ନିଶ୍ଚିତ ଭାବରେ ଗୋଟେ ସମସ୍ତ ଗୋଟେ ସାନ୍ତ୍ୱନା ଗୋଟେ ମିଳିଥିଲା। ଏବଂ ଯଦି ଦେଖିବା ତାହେଲେ ସେଟା ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ ଗୋଟେ ବିଲ୍ଡିଂ ଥିଲା, ତେଣୁକରି ସେଠି ଯୋଉ ୱେଲ୍ଡିଂ କାମ ଏବଂ ବିଭିନ୍ନ କାମ ଚାଲିଥିଲା ଏବଂ ବୋଧହୁଏ ତାକୁ ନେଇକି ସର୍ଟ ସର୍କିଟ ହେଇକି ଏଇ ଅଗ୍ନିକାଣ୍ଡ ଘଟିଛି। ଯଦିଓ ଏ ପର୍ଯ୍ୟନ୍ତ ବି ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହେଇନି, କିନ୍ତୁ ଏନଡିଆରଏଫ ଟିମ୍ ଯେମିତି କହିଲେ ଗୋଟେ 40 ଜଣିଆ ଟିମ୍ ଯାଇ ସେଠି ପହଞ୍ଚିଥିଲେ ଏବଂ ଯୋଉ ଫାୟାର ବ୍ରିଗେଡର 8ରୁ 10 ଟିମ୍ ଯାଇକି ସେଠି ପହଞ୍ଚିଥିଲେ ଏବଂ କୋଉଠି ନା କୋଉଠି ଯୋଉ ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଯେହେତୁ 5 ଜଣ ମୃତକ ଯୋଉ ଶବ ଉଦ୍ଧାର କରାଯାଇଛି, ତେଣୁ ନିଶ୍ଚିତ ଭାବରେ ଯେହେତୁ ଧୂଆଁ ଅଛି, ତେଣୁକରି ଆଉ ଆଗକୁ ସର୍ଚ୍ଚ ଅପରେସନ ପରେ ଜଣା ପଡିବ ଯେ ଆଉ କେହି ମୃତକ ଭିତରେ ଫସି ରହିଛନ୍ତି କିମ୍ବା ନାହିଁ। ଏଲିନା।
ସୌମ୍ୟା, କିନ୍ତୁ ଯେମିତି ଆମେ ଆଲୋଚନା କରୁଥିଲେ ଏବେ ସନ୍ଧ୍ୟା ହୋଇ ଆସିଲାଣି ଏବଂ ଯେଉଁ ବିଲ୍ଡିଂ ଯେଉଁଠି ନିଆଁ ଲାଗିଛି ତାହା ଅଣ୍ଡର କନଷ୍ଟ୍ରକ୍ସନ ଅଛି, ପୁରାପୁରି କମ୍ପ୍ଲିଟ୍ ହୋଇନାହିଁ, ତେଣୁ ସର୍ଚ୍ଚ ଅପରେସନରେ କିଛିଟା ବାଧା ଉପୁଜୁଛି କି? କାରଣ ଯାହା ଏନ୍ଡିଆର୍ଏଫ୍ ଡିଜି ମଧ୍ୟ କହୁଥିଲେ ଯେ ନିଆଁ ହୁଏତ ଲିଭିଗଲାଣି କିନ୍ତୁ ଧୂଆଁର ମାତ୍ରା ବହୁତ ଅଧିକ ଅଛି, ତ ଇଏ କିଛିଟା ବାଧା ସୃଷ୍ଟି କରୁଛି କି ସୌମ୍ୟା?
ନିଶ୍ଚିତ ଭାବରେ ଏଲିନା, ଦେଖନ୍ତୁ ଯଦି ଦେଖିବା ତାହେଲେ ଦିନରୁ ଏ ଅଗ୍ନିକାଣ୍ଡ ଘଟିଲାଣି, କିନ୍ତୁ ତାର ଯୋଉ ମାତ୍ରାଟା ଯୋଉ ଦେଖାଯାଉଛି ଭିଡିଓରେ ଦେଖାଯାଉଛି ଏବଂ ଆମେ ଯୋଉ ଦେଖୁଛୁ ତାର ମାତ୍ରାଟା ବହୁତ ଅଧିକା। ତେଣୁକରି ନିଶ୍ଚିତ ଭାବରେ ଯଦିଓ ନିଆଁ ଲିଭି ଯାଇଛି ଫାୟାର ବ୍ରିଗେଡର ଉଦ୍ୟମରେ ଏବଂ ଏନଡିଆରଏଫ ଟିମର ଉଦ୍ୟମରେ, କିନ୍ତୁ ଧୂଆଁ ବହୁତ ଅଛି। ତେଣୁକରି ନିଶ୍ଚିତ ଭାବରେ ଦିନ ଅପେକ୍ଷା ରାତିରେ ସର୍ଚ୍ଚ ଅପରେସନ ନିଶ୍ଚିତ ଭାବରେ ଧୀମେଇବ ଏବଂ ସମୟ ଲାଗିବ। ଏବଂ ଯୋଉ ଧୂଆଁରେ ବି ଲୋକ ମରନ୍ତି, ନିଆଁରେ ଲୋକ ନ ଜଳିକି ମରିବା କମ, କିନ୍ତୁ ଧୂଆଁରେ ଯୋଉ ସଫୋକେଟେଡରେ ମରନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ସର୍ଚ୍ଚ ଅପରେସନ ଧିମେଇ ଯିବ ଏବଂ ଆଗକୁ ଜଣା ପଡିବ ଘଟଣାର କେତେ ଅଛି, ଆହୁରି ମୃତକ ଅଛନ୍ତି କିମ୍ବା କିଏ ଫସିକି ରହିଛନ୍ତି, କଣ ହେଇଛି ଆଗକୁ ନିଶ୍ଚିତ ଭାବରେ ଜଣା ପଡିବ। ଏଲିନା।
ବହୁତ ବହୁତ ଧନ୍ୟବାଦ ସୌମ୍ୟା ଆପଣଙ୍କର ସୂଚନା ପାଇଁ। ପୁନେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଗ୍ନିକାଣ୍ଡ ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରଥମେ ସୂଚନା ଆସିଥିଲା ଯେ କେହି ମୃତାହତ ହୋଇନାହାନ୍ତି, ତେବେ ଦ୍ୱିତୀୟ ପର୍ଯ୍ୟାୟ ସର୍ଚ୍ଚ ଅପରେସନ ଯେତେବେଳେ ହେଲା ସେତେବେଳେ ପଞ୍ଚମ ମହଲାରୁ ଉଦ୍ଧାର ହୋଇଛି 5ଟି ମୃତଦେହ। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଅଗ୍ନିଶମ ବାହିନୀର ଟିମ୍ ସେଠାରେ ଉପସ୍ଥିତ ଅଛନ୍ତି। ଏନ୍ଡିଆର୍ଏଫ୍ର 40 ଜଣିଆ ଟିମ୍ ସେଠାରେ ଉପସ୍ଥିତ ଅଛନ୍ତି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ନିଆଁ ହୁଏତ ଲିଭିଯାଇଛି, କିନ୍ତୁ ଯେହେତୁ ଧୂଆଁର ମାତ୍ରା ଅଧିକ ରହିଛି, ତେଣୁ ବାଧା ସୃଷ୍ଟି କରୁଛି ସର୍ଚ୍ଚ ଅପରେସନରେ। ତେବେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି।